ମୁଁ ମୋର ସବୁ ଭାବନାରୁ ତୁମଠାରୁ ଦୂରେଇ ଯିବାକୁ ଚାହୁଁଥିଲି, କିନ୍ତୁ ଏତିକି ହେଲା କି ପୁଣି ତୁମର ଗୋଟିଏ ନୂଆ ଭାବନା ମୋ ମନରେ ଉଙ୍କି ମାରିଲା। ତୁମକୁ ପ୍ରେମ କରିବାର ଭୁଲ କରି ବସିଲି, ଆଉ ତୁମେ ମୋତେ ମରି ମରି ବଞ୍ଚେଇବା ଶିଖେଇ ଦେଇଗଲ। ଏବେ ଏକୁଟିଆ ବଞ୍ଚିବା ଶିଖିଗଲି। ଲୋକମାନେ ସାନ୍ତ୍ୱନା ତ ଦିଅନ୍ତି, କିନ୍ତୁ କେହି ସାଥିରେ ଠିଆ ହୁଅନ୍ତିନି। ଆଜି ମୁଁ ତୁମକୁ ମୋ ଭିତରେ ଖୋଜୁଥିଲି, କିନ୍ତୁ ତୁମେ ସବୁ ଜାଗାରେ ମିଳିଲ, ହେଲେ ମୋ ଭାଗ୍ୟରେ ନୁହେଁ। ଆଜି ସମସ୍ତେ ମୋତେ କହୁଛନ୍ତି କି ତାକୁ ଛାଡ଼ିଦିଏ, କାହିଁ କେହି କହୁନାହାନ୍ତି କି ସେ ମୋର ହେଇଯାଉ ବୋଲି। ଯେତେ ବି ଯିଏ ତୁମ ସାଥିରେ ରହିବାର କଥା ଦିଅନ୍ତୁ ନା କାହିଁକି, ଦୂରେଇ ଯିବା ବାଲା ନିଶ୍ଚୟ ତୁମଠୁ ଦୂରେଇ ଯିବେ। ତାଙ୍କର ଚୁପି ବହୁତ କଥା କହିଥାଏ। କାନରେ ନୁହେଁ, ବରଂ ହୃଦୟରୁ ଶୁଣିବାକୁ ଚେଷ୍ଟା କରନ୍ତି। ସେ ମୋତେ ପଚାରୁଛନ୍ତି କି ଏବେ ତୁମେ ସ୍ୱପ୍ନରେ କି ଆସୁଛନ୍ତି? ଜାଣିନାହାନ୍ତି ତାଙ୍କ ଭାବନା ମୋତେ ଶୁଆଇବାକୁ କେଉଁଠି ଦେଉଛି। ଯଦି ଆପଣ ବି କାହାକୁ ହୃଦୟ ଦେଇ ଧୋକା ଖାଇଛନ୍ତି, ଆମକୁ ନିଶ୍ଚୟ ସେୟାର କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଏହାକୁ ଗୋଟେ ଲାଇକ୍ କରିଦିଅନ୍ତୁ।